ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶ ବହିର ଆସେସମେଣ୍ଟ ୱାନ୍ଟି ଆଜି ଆମେ କରିବା। ଆସେସମେଣ୍ଟ ୱାନ୍ରେ ପିଲାମାନେ କ'ଣ ଅଛି? ତୁମେ ଆସେସମେଣ୍ଟ ୱାନ୍ରେ ୱାନ୍ ପୂର୍ବରୁ ଯେତିକି ସବୁ ପାଠ ପଢ଼ିଛ, ସବୁ ୱାର୍କସିଟ୍ରୁ ମିଶାମିଶି କରିକି ସବୁ କୋଶ୍ଚିନ୍ ଆସିଛି। ହେଲା, ଚାଲ ଆମେ ଷ୍ଟାର୍ଟ କରିବା। ନମ୍ବର ୱାନ୍ରେ ଦେଇଛି କ'ଣ? Recite the poem Johnny Johnny, oral activity. ହେଲା ପିଲାମାନେ, ଜନି ଜନି ଯେଉଁ ପଏମ୍ଟି ଅଛି, ତୁମର ରାଇମ୍ଟି ଅଛି, ଜନି ଜନି ୟେସ୍ ପାପା, ସେଇ ରାଇମ୍ଟି ତୁମେ କ'ଣ କରିବ? ତୁମେ ଏଠି ରିସାଇଟ୍ କରିବ। ରିସାଇଟ୍ କରିବ ଓରାଲ୍। ଏଇଟା ପିଲାମାନେ ଗୋଟେ ଓରାଲ୍ ଆକ୍ଟିଭିଟି। ତୁମ ଟିଚରଙ୍କ ସାମ୍ନାରେ ତୁମେ ଏଇ ମୌଖିକ କାର୍ଯ୍ୟଟି କରିବ। ତୁମେ କ'ଣ କରିବ? ଏଟାକୁ ତୁମେ ଅଙ୍ଗଭଙ୍ଗୀ ସହିତ ନିଜର ବଡ଼ି ଏକ୍ସପ୍ରେସନ୍ ଦେଇକି ତୁମେ ଏଇ ପଏମ୍ଟି ରିସାଇଟ୍ କରିବ। ତ ସେଇଟା ତ ତୁମେ ନିଜେ କରିବ, ମୁଁ କେବଳ ଏଇ ପଏମ୍ଟି ଗାଇ ଦେଉଛି। ଦେଖ, Johnny Johnny yes papa, eating sugar no papa, telling lie no papa, open your mouth ha ha ha. ଏମିତି ତୁମେ ଅଙ୍ଗଭଙ୍ଗୀ କରିକି କରିବ। ହେଲା, ସରିଲା। ତାପରେ ଅଛି 2 ନମ୍ବର, Act as instructed. ହେଲା, ତୁମକୁ ଯେମିତି ନିର୍ଦ୍ଦେଶ ଦିଆଯାଇଛି ସେହିପରି କର। Brush your teeth. ପିଲାମାନେ, ଏଇଟା ମଧ୍ୟ ଗୋଟେ ଓରାଲ୍ ଆକ୍ଟିଭିଟି, ମୌଖିକ କାର୍ଯ୍ୟ। ହେଲା, ସାମ୍ନାରେ ତୁମେ ନିଜେ କରିବ, ଟିଚରଙ୍କ ସାମ୍ନାରେ। ବ୍ରସ୍ your teeth ଅର୍ଥ ପିଲାମାନେ ଦାନ୍ତ ଘଷିବା। ତୁମେ ତୁମର ଦାନ୍ତକୁ ଘଷ। ତ ତୁମେ ଦାନ୍ତ କେମିତି ଘଷାଯାଏ, ତୁମେ ସେଇଟା ତୁମ ଟିଚର ବା ମିସ୍ଙ୍କ ଆଗରେ କ'ଣ କରିବ? ତୁମେ ଆକ୍ସନ୍ କରିକି କହିବ। ହେଲା, ନମ୍ବର 3, ଏଠାରେ ଗୋଟେ ପିକ୍ଚର ଦେଇଛି, ଗୋଟେ ବ୍ଲାଙ୍କ୍ସ ଦେଇଛି। Name the picture ଅର୍ଥ ଚିତ୍ରର ନାମ କୁହ, ଲେଖ। ଚିତ୍ରର ନାମ କ'ଣ ପିଲାମାନେ? ଏଇଟା ଗୋଟେ ସେଉ। ସେଉକୁ ଇଂଲିଶରେ କ'ଣ କହନ୍ତି? ଆପେଲ୍। ଆପେଲ୍ ହେଲା। ତ ଚିତ୍ରର ନାମ ହେଲା ଆପେଲ୍, APPLE। ହେଲା, ତାପରେ ଅଛି number 4, Write the word in the lines with proper stroke. ଏଠାରେ ଗୋଟେ ୱାର୍ଡ଼ ଦେଇଛି ମଙ୍କି। ଏ ଯେଉଁ ଅଛି ତୁମର ହ୍ୟାଣ୍ଡ ରାଇଟିଂ ଲାଇନ୍, ଏ ଲାଇନ୍ରେ ୟାକୁ ଲେଖିବ ପ୍ରପର୍ ଷ୍ଟ୍ରୋକ୍ରେ। କେମିତି ଲେଖିବ? ଏଠି ଏମ୍ ଅଛି ପିଲାମାନେ, capital M, capital M first three line ଉପରେ ରହିବ। ଦେଖ ପିଲାମାନେ, ତୁମର ଚାରୋଟି ଲାଇନ୍ ଅଛି। ଫାଷ୍ଟ ଥ୍ରୀ ଲାଇନ୍ ଉପରେ ଏମ୍ ରହିବ, ଓ ରହିବ ତୁମର ମଝି ଦୁଇ ଲାଇନ୍ ମଝିରେ ଏମିତି ଓ, ଦେନ୍ ଏନ୍, ଆମର କେ, କେ, ଇ, ୱାଇ। ହେଲା, ଏମିତି ହେବ ମଙ୍କି। ଏମିତି ସବୁ ଯେଉଁ ଷ୍ଟ୍ରୋକ୍ ଅର୍ଥ କ'ଣ ପିଲାମାନେ? ତୁମେ କେମିତି କେଉଁଠାରୁ ଆରମ୍ଭ କରିବ ଏଇ ଲାଇନ୍ ଗୁଡ଼ିକ, ଏଗୁଡ଼ିକ ହେଉଛି ତୁମର ଷ୍ଟ୍ରୋକ୍। ହେଲା, ମଙ୍କି ଅର୍ଥ ମାଙ୍କଡ଼, ଏମିତି ଲେଖିବ। ତାପରେ ଅଛି question 5, What is it? ପିଲାମାନେ, ଏଇଟା ଗୋଟେ ପିକ୍ଚର ଦେଇଛି। ଦେଖ, ସେ ପିକ୍ଚରରେ ପଚାରିଛି ଏଇଟା କ'ଣ? ଏଇଟା କ'ଣ? ତୁମେ ଭଲ ଭାବରେ ମାର୍କ କର। ଏଇଟା ହେଉଛି କ'ଣ? ମୟୂର। ତ ମୟୂରକୁ ଇଂଲିଶରେ କ'ଣ କହନ୍ତି? ପିକକ୍। It is peacock. କ'ଣ କହିବ? It is peacock, PEACOCK। ହେଲା, ଏଇଟା ତୁମେ କହିପାର କିମ୍ବା ଲେଖିପାର। ହେଲା, ଏହା ହେଉଛି ପିକକ୍ ବା ମୟୂର। ହେଲା, ଦେନ୍ କ୍ୱେଶ୍ଚନ୍ 6ରେ ଅଛି। ଦେଖ, ଏଠାରେ ମଧ୍ୟ ଗୋଟେ ପିକ୍ଚର ଦେଇଛି। ନମ୍ବର 6 କହିଛି, Write the name, first letter is given. ଦେଖ, ଏଇ ପିକ୍ଚରର ନାମ ଲେଖ। ଏଇ ପିକ୍ଚରର ଫାଷ୍ଟ ଲେଟରଟି ଏଠି ଲେଖିଦେଇଛି, ଏସ୍ରେ ପଡ଼ିବ ସେଇ ପିକ୍ଚରର ନାଁଟି। ତ ଏଇଟା କ'ଣ? ଗୋଟେ ମେଣ୍ଢା। ମେଣ୍ଢାକୁ ଇଂଲିଶରେ କ'ଣ କହନ୍ତି? ସିପ୍। ସିପ୍ର ଫାଷ୍ଟ ଲେଟର ଏସ୍, ତ ହେବ SHEEP, sheep. ହେଲା, ଏଠି ଏସ୍ ଲେଖିଦେଇଛି, ତୁମେ HEEP ଲେଖିବ। ହେଲା, number 7, I am dash. Dash ଜାଗାରେ ପିଲାମାନେ ତୁମେ ତୁମର ନାମ ଲେଖିବ। ନେମ୍ ଅଛି କହିଛି, ନେମ୍ ଅର୍ଥ ନାମ। I am, ତୁମ ନାଁ କ'ଣ? ସପୋଜ୍ ମୁଁ ଲେଖିଲି ରୋଜି ଦାସ। ହେଲା, ତୁମେ ନିଜ ନିଜର ନାମ ଏଠି ଲେଖିବ। Number 8, There are dash days in a week. Days ଅର୍ଥ ଦିନ, ଇନ୍ ଏ ୱିକ୍, ୱିକ୍ ଅର୍ଥ ସପ୍ତାହ। ସପ୍ତାହକୁ କେତେ ଦିନ? ସପ୍ତାହରେ କେତେ ଦିନ ପଡ଼େ? କେତେ ଦିନ ପିଲାମାନେ? 7 ଦିନ। ତ ତୁମେ ଲେଖିବ There are 7 days in a week. ବ୍ଲାଙ୍କ୍ସରେ ଲେଖିବ 7। ହେଲା, ନମ୍ବର 9, ଏଠି କେତେ ଗୁଡ଼ିଏ ଷ୍ଟାର ଚିହ୍ନ ଦେଇଛି, ତାକୁ କହିଛି Count and write the number. ଏଗୁଡ଼ିକ ତୁମେ ଗଣିବ, ଗଣି ସାରିକି କେତୋଟି ହେଲା ଏଠି ଲେଖିବ। ତ ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ହେଲା, ତ ପିଲାମାନେ, ଭଲ ଭାବରେ ଗଣିଛ ତୁମେ? ଗଣିକି ଲେଖିବ, "There are 18 numbers of star." ତ ଏଠାରେ ଲେଖିବା ଆମେ ରାଇଟ୍ ଦ ନମ୍ବର କହିଛି, ନମ୍ବର ଅର୍ଥ ସଂଖ୍ୟା। ଆମେ ଏଠାରେ ସଂଖ୍ୟାରେ ଲେଖିବା 18, 1 8 18। ହେଲା। ତାପରେ ଆମର number 10, write down the number. ହେଲା, ଏଠି ଅଛି 12। ଏହାକୁ ୱାର୍ଡ଼ରେ ଦେଇଛି, ୱାର୍ଡ଼କୁ ଆମେ ନମ୍ବରରେ ଲେଖିବା। ନମ୍ବର ଅର୍ଥ ସଂଖ୍ୟା, ଶବ୍ଦକୁ ସଂଖ୍ୟାରେ ପ୍ରକାଶ କରିବା। 12, ତାକୁ ସଂଖ୍ୟାରେ ଲେଖିଲେ କେତେ ହେବ? 1 2 12। ହେଲା, ଏମିତି। Question number 11, I am from dash place. Place ଅର୍ଥ ସ୍ଥାନ ବା ଜାଗା। ତୁମେ କେଉଁଠାରୁ ଆସିଛ, କେଉଁ ଜାଗାରୁ ଆସିଛ ବା କେଉଁ ଜାଗାରେ ରହୁଛ, ତୁମର ପ୍ରପର୍ ରହିବା ସ୍ଥାନ କେଉଁଠି, ତୁମେ ଏଇ ବ୍ଲାଙ୍କ୍ସରେ ଲେଖିବ। ତ ତୁମେ ଲେଖିଦେଇପାର କ'ଣ? I am from dash. Suppose ମୁଁ ଲେଖୁଛି ପୁରୀ। ହେଲା, ତୁମେ ଯିଏ ଯେଉଁ ଜାଗାରେ ରହୁଛ, ସିଏ ତା'ର ସେଇ ଜାଗାର ନାମ ଲେଖିବ। ହେଲା। Number 12, the day before Friday is dash. ହେଲା, ଫ୍ରାଇଡେ ଅର୍ଥ ଶୁକ୍ରବାର, ବିଫୋର୍ ଅର୍ଥ ପୂର୍ବରୁ। ହେଲା, ଶୁକ୍ରବାର ପୂର୍ବରୁ କେଉଁ ଦିନଟି ଆସେ ବା କେଉଁ ଦିନ ଥାଏ? ଶୁକ୍ରବାର ପୂର୍ବରେ କେଉଁ ଦିନ ଥାଏ? ତ ଗୁରୁବାର ଥାଏ। ଶୁକ୍ରବାର ପୂର୍ବରୁ ଗୁରୁବାର ଆସେ, ହେଲା, ଆସିଥାଏ। ତ ଗୁରୁବାରର ଇଂଲିଶ ନେମ୍ କ'ଣ? Thursday, Thursday, Thursday ଅର୍ଥ ଗୁରୁବାର। ହେଲା, ବ୍ଲାଙ୍କ୍ସରେ ଲେଖିବ Thursday. Number 13, put your book in your bag. ଏଇଟା ମଧ୍ୟ ଗୋଟେ ଓରାଲ୍ ଆକ୍ଟିଭିଟି, ମୌଖିକ କାର୍ଯ୍ୟ। ତୁମକୁ ଟିଚର୍ କ'ଣ କରିବେ? ତୁମକୁ "Put your book in your bag" ବୋଲି ଯେଉଁ ସେଣ୍ଟେନ୍ସଟି କହିବେ, ଆକ୍ସନ୍ ସେଣ୍ଟେନ୍ସଟି, ତୁମେ ତାକୁ କରିକି ଦେଖେଇବ। ଏହାର ଅର୍ଥ ହେଲା ତୁମ ବହିଟିକୁ ତୁମ ବ୍ୟାଗ୍ ଭିତରେ ରଖ। ହେଲା, ପୁଟ୍ ଅର୍ଥ ରଖିବା, ବୁକ୍ ଅର୍ଥ ବହି, your bag ଅର୍ଥ ତୁମର ବ୍ୟାଗ୍। ତୁମର ବହି ବ୍ୟାଗ୍ରେ ବହିଟିକୁ ରଖିଦିଅ। ତ ତୁମେ କ'ଣ କରିବ? ବହିଟି ବାହାରେ ଥିବ, ବ୍ୟାଗ୍ ଖୋଲିକି ବହିଟିକୁ ବ୍ୟାଗ୍ ଭିତରେ ରଖିଦେବ। ହେଲା, ଏଇଟା ଗୋଟେ action word. Then question 14, which day comes after 2 days of Sunday? ହେଲା, କେଉଁ ଦିନଟି ରବିବାରର 2 ଦିନ ପରେ ଆସେ? ଆଫ୍ଟର ଅର୍ଥ ପରେ, 2 ଡେଜ୍ ଅର୍ଥ 2 ଦିନ। ସେ କହିଛି କେଉଁ ବାରଟି ବା କେଉଁ ଦିନଟି ରବିବାରର 2 ଦିନ ପରେ ଆସେ। ଦେଖ ପିଲାମାନେ, ରବିବାରର 2 ଦିନକୁ ତୁମେ ଗଣିଦେବ। ରବିବାରର 2 ଦିନ ପରେ 2 ନମ୍ବର ଦିନ କେଉଁ ବାରଟି ଆସିବ? ତ ସଣ୍ଡେ ପରେ ଆସିବ ମଣ୍ଡେ, ଟ୍ୟୁଜଡେ। ତ ସଣ୍ଡେର 2 ଦିନ ପରେ କିଏ ଆସେ ନା ଟ୍ୟୁଜଡେ। ତ ଏଠି ଲେଖିବ Tuesday, Tuesday, Tuesday comes after 2 days of Sunday, of Sunday. ହେଲା, ଏଠି କେବଳ ଟ୍ୟୁଜଡେ ଲେଖିଦେଲେ ମଧ୍ୟ ହେବ। ହେଲା, ତାପରେ ଅଛି question 15, I study in dash school. ତୁମେ କେଉଁ ସ୍କୁଲରେ, କେଉଁ ବିଦ୍ୟାଳୟରେ ପଢ଼ୁଛ, ତାର ନାମ ଲେଖିବ। ହେଲା, କେଉଁ ସ୍କୁଲରେ ତୁମେ ପଢ଼ୁଛ? ଷ୍ଟଡି ଅର୍ଥ ପଢ଼ିବା, ସ୍କୁଲ ଅର୍ଥ ବିଦ୍ୟାଳୟ। କେଉଁ ସ୍କୁଲରେ ପଢ଼ୁଛ? ତୁମେ ତୁମ ନିଜ ସ୍କୁଲର ନାମ ଲେଖିବ। ଏଠି ଲେଖିବ ମୁଁ ଲେଖିଦେଉଛି, ଗୋଟେ ନେମ୍ ଲେଖୁଛି, ତୁମେ ନିଜ ନିଜର ନାଁ ଲେଖିବ। ନୂଆସାହି ପ୍ରାଇମେରୀ ସ୍କୁଲ। ମୁଁ ଏଠି ଲେଖିଲି ନୂଆସାହି ପ୍ରାଇମେରୀ ସ୍କୁଲ। ହେଲା, ମୁଁ ମୋ ନିଜ ଇଚ୍ଛାରେ ଲେଖିଛି, ନିଜ ୱେରେ। ତୁମେ ନିଜ ନିଜ ସ୍କୁଲର ନାମ ଏଠି ଲେଖିବ। ହେଲା, 16 number, question number 16, fill up the blanks with missing letters. ପିଲାମାନେ, ଏଠାରେ ଗୋଟେ ୱାର୍ଡ଼ ଦେଇଛି, ସେଇ ୱାର୍ଡ଼ର କିଛି ଲେଟର୍ ମିସିଂ ଅଛି, ମାନେ ହଜି ଯାଇଛି, ଏଠାରେ ନାହିଁ। ତୁମେ ସେ ଲେଟର୍ ଗୁଡ଼ିକ ଉପଯୁକ୍ତ ଜାଗାରେ ଲେଖି ବାକ୍ୟ ୱାର୍ଡ଼ଟିକୁ ଫିଲ୍ଅପ୍ କରିବ। ତ କ'ଣ ଲେଖିବା ଆମେ? ଏଠି ଅଛି C-M-UTER, ଦୁଇଟି ଲେଟର୍ ମିସିଂ ଅଛି। ଏ ଦୁଇଟି ବ୍ଲାଙ୍କ୍ସରେ କେଉଁ ଲେଟର୍ ଲେଖିଲେ ୱାର୍ଡ଼ଟି ଫୁଲଫିଲ୍ ହେବ? ତ ଏଟା ହେବ ପିଲାମାନେ କମ୍ପ୍ୟୁଟର। ତ କମ୍ପ୍ୟୁଟରର ସ୍ପେଲିଂ କେମିତି? COMPUTER। ଏଇ ଦୁଇ ଡ୍ୟାସ୍ ଜାଗାରେ ଲେଖିବ OP, COMPUTER, computer. ହେଲା, ତାପରେ question number 17, how many days are there in February? ଫେବୃଆରୀ ମାସର ଦିନ ସଂଖ୍ୟା କେତେ?
କେତେ ଦିନ ପଡ଼େ ଫେବୃଆରୀରେ? ତ ପିଲାମାନେ, ତୁମେ ଜାଣିଛ, there are 28 days in February, 28 days ହେଲା, ଆଉ 29 days in leap year, leap year ହେଲା। ନର୍ମାଲି 28 ଦିନ ହେଲା ଫେବୃଆରୀ ମାସର ଦିନ ସଂଖ୍ୟା। ଯେତେବେଳେ ଅଧିବର୍ଷ ପଡ଼େ, ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, ତାକୁ କୁହାଯାଏ ଲିପ୍ ଇୟର୍। ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା ହେଇଯାଏ 29, ଆଉ ଗୋଟେ ଦିନ ବଢ଼ିଯାଏ ହେଲା। Question number 18, write down in words. ଦେଖ ପିଲାମାନେ, ପୂର୍ବ ପ୍ରଶ୍ନରେ ଥିଲା ୱାର୍ଡ଼ ଦେଇଥିଲା, ତାକୁ ନମ୍ବରରେ ଲେଖିବା ପାଇଁ କହିଥିଲା। ଏଠାରେ ନମ୍ବର ଦେଇଛି, ତାକୁ ତୁମେ ୱାର୍ଡ଼ରେ ଲେଖିବ। ଏଠି କେତେ ଅଛି? 99। ତ ୱାର୍ଡ଼ସରେ ଲେଖ, ମାନେ ସଂଖ୍ୟାକୁ ଶବ୍ଦରେ ଲେଖିବା। 99 କେମିତି ଲେଖିବା? NINETY, 99, NINE, 99 ହେଲା, 99। Question number 19, name the picture. ଏଠି ଗୋଟେ ପିକ୍ଚର ଦେଇଛି, ସେ ଚିତ୍ରର ନାମ କୁହ ବା ଲେଖ। ତ ଏଇ ଚିତ୍ର କ'ଣ? ଏହାକୁ ଓଡ଼ିଆରେ କହନ୍ତି ପ୍ରଜାପତି। ତ ତାର ଇଂଲିଶ ନେମ୍ କ'ଣ? Butterfly, BUTTER, butter, FLY, fly, butterfly. Butterfly ଅର୍ଥ ପ୍ରଜାପତି ହେଲା। ତାପରେ ହେବ ତୁମର 20 ନମ୍ବର ଦେଖ। Number 20, say five lines about yourself ହେଲା। ତୁମେ ନିଜ, your self ଅର୍ଥ ତୁମେ ତୁମ ନିଜର, ତୁମେ ତୁମ ନିଜ ବିଷୟରେ ପାଞ୍ଚଟି ଲାଇନ୍ କୁହ ହେଲା। ସେ ଅର୍ଥ କହିବା, କୁହ ବୋଲି କହିଛି। ତ ପିଲାମାନେ, ତୁମର ପୂର୍ବରୁ ଦୁଇ ପ୍ରକାରର ପଢ଼ା ହେଇଛି। କ'ଣ? ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ହେଲା, knowing about yourself and herself or himself ସବୁ ଥିଲା ଗୋଟେ ଟପିକ୍ ତୁମର। ସେଇ ବିଷୟରେ ତୁମେ ଲେଖିବ। ସପୋଜ୍ I am dash, ତୁମେ କ'ଣ? ଏଠି ପାଞ୍ଚଟି ଲାଇନ୍ କହିଛି ହେଲା, ଫାଇଭ୍ ଲାଇନ୍ସ। ଏଠି ୱାନ୍ରେ ମୁଁ ଲେଖିଦେଉଛି। ତୁମେ ନିଜର ନାମ ଫାଷ୍ଟ ଲେଖିବ। I am Samita Padhi, for example ହେଲା। ତୁମେ ନିଜେ ନିଜର ନାମ ଲେଖିବ। ଦେନ୍ I am from, ଟୁରେ ହେବ, I am from କେଉଁଠୁ? ମୁଁ ଲେଖିଦେଇଛି ସପୋଜ୍ ସମ୍ବଲପୁର ହେଲା। ତୁମେ ଯାହା ଲେଖିଲେ ବି ଚଳିବ, ନିଜେ ନିଜର ସ୍ଥାନର ନାମ ଲେଖିବ ହେଲା। ଏଠି ହେବ 3 ନମ୍ବରରେ ଲେଖିବ ତୁମେ I am 13 years old. ଯାହାର ବୟସ ଯେତେ, ଯାହାର 12 ଥିବ ସେ 12 ଲେଖିବ। ତିନୋଟି ଲାଇନ୍ ଗଲା ପିଲାମାନେ। ନେକ୍ସଟ ଫୋର୍ ଏଠି ଲେଖିବା, ଏଠି ଆଉ ସ୍ପେସ୍ ନାହିଁ ହେଲା। I study in class 7 ହେଲା। ତୁମର ବର୍ତ୍ତମାନ 7 ହେଲା, କ୍ଲାସ୍ 7 ହେଲା। ତାପରେ ଲେଖିବ ମାଇ ସ୍କୁଲ ନେମ୍ is, ଲେଖିଲେ ମଧ୍ୟ ହେବ। ମାଇ ସ୍କୁଲ ନେମ୍ is କ'ଣ? ନୂଆସାହି UP school ହେଲା। ପିଲାମାନେ, ସ୍ପେସ୍ ନାହିଁ ବୋଲି ଏମିତି ମୁଁ ଲେଖିଦେଇଛି ହେଲା। କିଛି ଯଦି ମୋର ହ୍ୟାଣ୍ଡ ରାଇଟିଂ ଚିହ୍ନି ପାରୁନ ନାହଁ, ତାହେଲେ ମୋତେ କମେଣ୍ଟ କରିବ। ତ ମୁଁ ଆଉ ଥରେ ପଢ଼ି ଦେଉଛି। I am Samita Padhi. I am from Sambalpur. I am 13 years old. I study in class VII. My school name is Nuasahi UP School. ତ ପିଲାମାନେ, ଏଇଟା ଜଷ୍ଟ ତୁମେ ଜାଣିବ ବୋଲି ମୁଁ ତା'ର ୱେଟି ବତେଇଦେଲି। ବାକି ତୁମେମାନେ ନିଜ ବିଷୟରେ ଲେଖିବ। ଏଠି I am Samita Padhi ଜାଗାରେ ତୁମେ ନିଜର ନାମ ଲେଖିବ। ତାପରେ ତୁମେ କେଉଁ ଜାଗାରୁ ଆସିଛ, ତୁମ ଘର କେଉଁଠି ଏଠି ଲେଖିବ। ତୁମର ବୟସ, ଯାହାର ବୟସ 11 ସିଏ ଲେଖିବ, ଯାହାର 12 ସିଏ ଲେଖିବ, ଯାହାର ଏଜ୍ ଯେତେ ସିଏ ତା'ର ଏଜ୍ଟି ଏଠି ସଂଖ୍ୟାଟି ଲେଖିବ। I study in class VII. ଯିଏ ସପ୍ତମ ପଢ଼ୁଛ ସିଏ ସପ୍ତମ ଲେଖିବ। ଯିଏ ଯେଉଁ କ୍ଲାସ୍ରେ ପଢ଼ୁଛ ପିଲାମାନେ, ସେ ସେଇ କ୍ଲାସ୍ରେ ଲେଖିବ। ବିଶେଷ କରି ଏଇ ବହିଟି ସପ୍ତମ କ୍ଲାସ୍ ଛୁଆମାନଙ୍କର ବହି, ତ ତୁମେମାନେ ସପ୍ତମ କ୍ଲାସ୍ ଲେଖିବ, VII ହେଲା। ଫାଇଭ୍ରେ ଅଛି my school name is Dash UP school. ତ ଏଇଟା ନୂଆସାହି ୟୁପି ସ୍କୁଲ। ମୁଁ ଏମିତି ଲେଖିଦେଇଛି, ତୁମେମାନେ ନିଜର ସ୍କୁଲର ନାମ ଲେଖିବ। ତ ସପୋଜ୍ ତୁମେ ଏଠି ତୁମର ହବି ମଧ୍ୟ ଲେଖିପାର, ତୁମେ କ'ଣ ପସନ୍ଦ କର। I like play cricket କିମ୍ବା I like to eat, ଯାହା ତୁମେ ଖାଇବା ପାଇଁ ପସନ୍ଦ କର, ଖାଇବା, ପିନ୍ଧିବା ଇତ୍ୟାଦି ତୁମର ହବି ମଧ୍ୟ ତୁମେ ଲେଖିଦେଇପାର। ହେଲା ତ ପିଲାମାନେ, ତୁମର ଆସେସମେଣ୍ଟ ୱାନ୍ରେ ଏତିକି କୋଶ୍ଚିନ୍ ଥିଲା। ହେଲା, ସବୁଗୁଡ଼ିକ ମୁଁ ଭାବୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ବୁଝିପାରୁନ ତ ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରିବ, ଆଉ କେମିତି କଲେ ଭିଡ଼ିଓଟି ଭଲ ଲାଗିବ ମୋତେ ଜଣେଇବ। ତ ମୋ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ରହୁଛି, ଧନ୍ୟବାଦ।